ସତ ହେଉଛି କି କ୍ଷମତାରୁ ଯିବା ପରେ ବିଜେଡି ଭାଙ୍ଗିଯିବା ପୂର୍ବାନୁମାନ? ପ୍ରଥମ ଥର ପାଇଁ ନବୀନଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ। ନବୀନଙ୍କ ମନ୍ତବ୍ୟ ଉପରେ ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଡ଼ା କାଉଣ୍ଟର। କହିଲେ, ମୁଁ ଦଳରେ ନାହିଁ କହିବା ମହାମିଛ। 2024 ନିର୍ବାଚନରେ ଦଳ ପାଇଁ କରିଛି ପ୍ରଚାର। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେଡିର 90 ଭାଗ ବରିଷ୍ଠ ନେତା ମିଶି କରିବେ ନୂଆ ଦଳ ଗଠନ। ଆରମ୍ଭ ହୋଇସାରିଛି ପ୍ରକ୍ରିୟା। କନ୍ଦଳ ଏତେ ବଢ଼ିବ ଯେ ୬ରୁ ୭ ଖଣ୍ଡ ହୋଇଯିବ ଦଳ। ପାଣ୍ଡିଆନକୁ ଯେତେ ବିରୋଧ କଲେ ବି ତାଙ୍କୁ ପାଖରେ ରଖିବେ ନବୀନ। ଆଜି ଭାରତରେ ପହଞ୍ଚିବ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ଆମେରିକାର ପ୍ରତ୍ୟାର୍ପଣ ପରେ ରାଣାକୁ ସ୍ୱତନ୍ତ୍ର ବିମାନରେ ଭାରତ ନେଇ ଆସୁଛି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। ତିହାର ଜେଲ୍ ହେବ ନୂଆ ଠିକଣା। ଅଦାଲତରେ ଏନ୍ଆଇଏର ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ଆଡଭୋକେଟ୍ ନିଯୁକ୍ତ କଲେ ମୋଦି ସରକାର। ପୁଣି ଶାନ୍ତି ପାଇଁ ମାଓବାଦୀଙ୍କ ଅପିଲ। ଛତିଶଗଡ଼ ଉତ୍ତର ବସ୍ତର ସବ୍ ଜୋନାଲ ବ୍ୟୁରୋ ପ୍ରଭାରୀ ପକ୍ଷରୁ ସୂଚନା। ମାଓ ନେତା କହିଲେ, ଶାନ୍ତି ଆଲୋଚନା ପାଇଁ ଅନୁକୂଳ ପରିବେଶ ଆବଶ୍ୟକ। ପୂର୍ବରୁ ତିନୋଟି ସର୍ତ୍ତ ରଖିଥିବା ମାଓ ସଂଗଠନ ଏବେ ଗୋଟିଏ ସର୍ତ୍ତରେ ଆଲୋଚନା ପାଇଁ ରାଜି। ବିଶ୍ୱରେ ତେଜୁଛି ବାଣିଜ୍ୟ ଯୁଦ୍ଧ। ଚୀନ୍ ଉପରେ ପୁଣି ଟାରିଫ୍ ବଢ଼ାଇ 125% କଲେ ଡୋନାଲ୍ଡ ଟ୍ରମ୍ପ। ବିଭିନ୍ନ ଦେଶ ଉପରେ ଲଗାଇଥିବା ପାଲଟା ଟାରିଫକୁ 90 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଲା ଆମେରିକା। ଏବେ ସର୍ବନିମ୍ନ ଟାରିଫ ରହିବ 10%।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।